ବିଶ୍ୱବିଦ୍ୟାଳୟ ଫାର୍ମାସୀ ବିଭାଗର ବିଭିନ୍ନ ସମସ୍ୟାକୁ ନେଇ ବିଭାଗର ଅଧ୍ୟାପକ, କାର୍ଯ୍ୟକର୍ତ୍ତାଙ୍କ ସମେତ ଫାର୍ମାସୀ ବିଭାଗର ଛାତ୍ରଛାତ୍ରୀମାନେ ଆଜି ଶାନ୍ତିପୂର୍ଣ୍ଣ ଭାବେ ଭିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଫାର୍ମାସୀ ବିଭାଗର କାର୍ଯ୍ୟକର୍ତ୍ତା, ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ ସେମାନଙ୍କର ସମସ୍ୟା ଭିସିଙ୍କ ସମ୍ମୁଖକୁ ଆଣିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାରର ସମସ୍ୟା, ଯେମିତିକି ଫାର୍ମାସୀ ବିଭାଗ ପାଇଁ ଉପଯୁକ୍ତ ଭିତ୍ତିଭୂମିର ଆବଶ୍ୟକତା, କାରଣ ବିଭାଗର ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ନିମନ୍ତେ ଉପଯୁକ୍ତ ଶ୍ରେଣୀ ଗୃହ ନାହିଁ। ବିଭାଗରେ ଅଧ୍ୟାପକଙ୍କ ଆବଶ୍ୟକତା ମଧ୍ୟ ରହିଛି। ଲାବୋରେଟୋରୀର ଉନ୍ନତି, ରାସାୟନ ପଦାର୍ଥ, ଆବଶ୍ୟକୀୟ ଉପକରଣର ଅଭାବ ମଧ୍ୟ ଦେଖାଦେଇଛି। ଏତେ ବର୍ଷର ବିଭାଗ ହୋଇଥିଲେ ବି ଏବେ ଯାଏଁ ବିଭାଗ ରେଗୁଲାର ଅନ୍ତର୍ଭୁକ୍ତ ନ ହେବା ହେତୁ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ସଠିକ୍ ସମୟରେ ଅନୁଷ୍ଠିତ ହୋଇପାରୁନାହିଁ। ଉତ୍କଳ ବିଶ୍ୱବିଦ୍ୟାଳୟ ଫାର୍ମାସୀ ବିଭାଗର ବହୁବିଧ ସମସ୍ୟାର ସମାଧାନ ପାଇଁ ଆଜି ସମସ୍ତେ ଧାରଣା ଦେଇଥିଲେ। ଅନ୍ୟପଟେ ଫାର୍ମାସୀ ବିଭାଗ ପାଇଁ ରୁଷା ଦ୍ୱାରା ଉପଯୁକ୍ତ ପୁଞ୍ଜି ପଞ୍ଜୀକୃତ ହୋଇଥିଲେ ମଧ୍ୟ ଏଯାବତ୍ ତାହା ଉପଯୋଗୀ ହୋଇପାରୁନଥିବା ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି ସମଗ୍ର ଫାର୍ମାସୀ ବିଭାଗ ଯୁକ୍ତି ରଖିଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।
UDPS long live! Long live! Long live! ଫାର୍ମାସୀ ପ୍ରତି ଅବହେଳା ଚଳିବ ନାହିଁ। ଚଳିବ ନାହିଁ, ଚଳିବ।